ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଛନ୍ତି, ପିଏମ୍ କିଷାନ ରିଲେଟେଡ୍ ଅନେକ ଗୁଡ଼ିଏ ଭିଡ଼ିଓ ମୁଁ କରିସାରିଛି, ଯାହାକି ସ୍ପେସିଆଲି ଆମର ODFR website ବିଷୟରେ, ମିନ୍ସ ଏଗ୍ରିଷ୍ଟାକ୍ ୱେବସାଇଟ୍ ବିଷୟରେ ବା ଆପଣଙ୍କର ଫାର୍ମର ରେଜିଷ୍ଟ୍ରି ବିଷୟରେ। କିନ୍ତୁ ଏ ପର୍ଯ୍ୟନ୍ତ ଅନେକ ଲୋକ ବାଦ ପଡ଼ିଯାଇଛନ୍ତି। ଲିଷ୍ଟ ବି ବ୍ଲକକୁ ଆସିଛି, ପଞ୍ଚାୟତ ଲେବୁଲରେ ଲିଷ୍ଟ ଆଭେଲେବୁଲ୍ ଅଛି, CSC ସେଣ୍ଟରରେ ଲିଷ୍ଟ ଆଭେଲେବୁଲ୍ ଅଛି। ଯଦି ଆପଣ ଏ ପର୍ଯ୍ୟନ୍ତ ଏଗ୍ରିଷ୍ଟାକ୍ରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ନିଶ୍ଚିତ କରିନିଅନ୍ତୁ। ଏବଂ ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଅଲରେଡ଼ି ଯେ ପିଏମ୍ କିଷାନ ଲେଟ୍ ହେବାର କାରଣ ହେଉଛି ଗୋଟିଏ, ଯାହା ହେଉଛି ଆମର ଜମି ରେଜିଷ୍ଟ୍ରେସନ ପ୍ରୋସେସଟି ବର୍ତ୍ତମାନ ଚାଲିଛି, ସେଇଥିପାଇଁ ତାକୁ ଅଟକେଇକି ରଖାଯାଇଛି। ଯେତେବେଳେ ମ୍ୟାକ୍ସିମମ୍ ଲୋକ ଏନରୋଲ୍ କରିବେ, ନୂଆ ରେଜିଷ୍ଟ୍ରେସନ କରିଦେବେ, ନୂଆ ଫାର୍ମର ଆଇଡି ଜେନେରେଟ୍ କରିଦେବେ, ତାପରେ ଯାଇକି ଆପଣଙ୍କର ପିଏମ୍ କିଷାନର ଟଙ୍କା ମିଳିବ। ସୋ ଏଠାରେ ଆପଣ ଜାଣି ନିହାତି ଖୁସି ହେବେ ଯେ ଓଡ଼ିଶାର ଯେଉଁ ଅଫିସିଆଲ ଚ୍ୟାନେଲ୍ ଅଛି, Department of Agriculture and Farmers ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଅଛି, ସେଠି ଅଲରେଡ଼ି ଗୋଟେ ଭିଡ଼ିଓ ପୋଷ୍ଟ କରିଦିଆଯାଇଛି। ସେ ଭିଡ଼ିଓଟି ମୁଁ ଏଠି ଆପଣଙ୍କୁ ପ୍ଲେ କରିକି ଦେଖେଇବି ଯେ ମୁଁ ଯେଉଁ କଥାଟି ପ୍ରିଭିୟସଲି କହୁଥିଲି, ସେମ୍ ଜିନିଷ ସେମାନେ ବି ବର୍ତ୍ତମାନ ଅଫିସିଆଲି, ମାନେ ଆପଣଙ୍କୁ ସେ ଅଫିସିଆଲି ଆକ୍ଚୁଆଲି ଡିକ୍ଲେୟାର ହେଇଥିଲା, କିନ୍ତୁ ବହୁତ ଲୋକ ଜାଣିପାରୁନାହାନ୍ତି। ସେଇଥିପାଇଁ ଏ ଭିଡ଼ିଓଟି ଏବେ ରିଲିଜ୍ କରିଛନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଏ ଭିଡ଼ିଓଟି ଆପଣ ଦେଖିନିଅନ୍ତୁ। ଦେଖିଲା ପରେ ନେକ୍ସଟ ମୁଁ ଆପଣଙ୍କ ସହିତ କଥା ହେବି କେବେ କ'ଣ ମିଳିବାର ଚାନ୍ସ ଅଛି ଆପଣଙ୍କର ପିଏମ୍ କିଷାନର ଟଙ୍କା।
ସମୃଦ୍ଧି ଦିଦି, ପିଏମ୍ କିଷାନ ସହାୟତା କେବେ ମିଳିବ? ତାକୁ ପାଇବା ପାଇଁ କଣ କିଛି ନୂଆ ନିୟମ ହେଇଛି କି?
ହରିଆ ଭାଇ, ତମେ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ପଞ୍ଜୀକରଣ କରିଦେଇଛ ତ?
ସେଇଟା ପୁଣି କଣ?
ହେଇ ଦେଖ, ଆଗ ସେଇଟା କରିବା କଥା ନା ଆଉ। ଜଲ୍ଦି କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ନିଜର ପଞ୍ଜୀକରଣ କରିଦିଅ, ତାହେଲେ ଯାଇ ସବୁ ସୁବିଧା ମିଳିପାରିବ।
ଆଗରୁ ଜାଣିଥିଲେ ଏ କାମ କଣ ବାକି ରହିଥାନ୍ତା?
ହଉ, ଆଉ ଡେରି ନକରି ପଞ୍ଜୀକରଣ କାମଟା ସାରିଦିଅ।
ଏଇ ଗଲି ଆଉ କରିଦେଲି।
ଆଜି ହିଁ ନିକଟସ୍ଥ ଜନସେବା କେନ୍ଦ୍ର ବା ଗ୍ରାମ ପଞ୍ଚାୟତ ସ୍ତରରେ ନିଯୁକ୍ତ ସହାୟକ ଅଥବା ବ୍ୟକ୍ତିଗତ ସ୍ତର ନଚେତ୍ ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ୟାମ୍ପମାନଙ୍କରେ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ନିଜର ଜମି ସମ୍ବନ୍ଧୀୟ ଦସ୍ତାବିଜ ଓ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଦେଇ ପଞ୍ଜୀକରଣ କରାଇ ନିଅନ୍ତୁ।
କୃଷକ ଭାଇ ଭଉଣୀମାନଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଭିନ୍ନ ଯୋଜନାର ଲାଭ ପାଆନ୍ତୁ। ଅଧିକ ବିବରଣୀ ପାଇଁ କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333କୁ କଲ୍ କରନ୍ତୁ।
ସୋ ଯେମିତିକି ଆପଣ ଭିଡ଼ିଓଟି ଦେଖିପାରିଲେ ଏବଂ ନିହାତି ରୂପେ ଆପଣ ଜାଣିପାରିଥିବେ ଯେ ଏବେ ଆପଣଙ୍କୁ odfr.agristack.gov.inରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଯାହାର ୱେବସାଇଟ୍ ହେଉଛି ଏଇଠି ମେନସନ୍ କରାଯାଇଛି, odfr.agristack.gov.in। ନିକଟସ୍ଥ ଜନସେବା କେନ୍ଦ୍ର, ଗ୍ରାମ ପଞ୍ଚାୟତ ସ୍ତରରେ ନିଯୁକ୍ତ ସହାୟକ, ବ୍ୟକ୍ତିଗତ ସ୍ତର ମାନେ ନିଜେ ଆପଣ ସେଲ୍ଫ ରେଜିଷ୍ଟ୍ରେସନ କରିପାରିବେ, ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ୟାମ୍ପ ମାଧ୍ୟମରେ ବି ଆପଣ କରିପାରିବେ। ସୋ ଏହା କରିବାର ଆକ୍ଚୁଆଲି ମ୍ୟାକ୍ସିମମ୍ ଲୋକଙ୍କ ମନରେ ଏପର୍ଯ୍ୟନ୍ତ କନଫ୍ୟୁଜନ୍ ଅଛି ଯେ ଆମେ କେବଳ ପିଏମ୍ କିଷାନ ପାଉଥିଲେ ହିଁ ୟାକୁ ରେଜିଷ୍ଟ୍ରେସନ କରିବୁ, ତାହା ନୁହେଁ। ଆପଣଙ୍କର ଯଦି ଜମି ଅଛି ଆପଣଙ୍କ ନାଁରେ ଏବଂ ଆପଣ ଜଣେ ଫାର୍ମର, ଆପଣ ଜଣେ କୃଷକ, ତାହେଲେ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ କରନ୍ତୁ। ଆପଣଙ୍କୁ ଗୋଟେ ୟୁନିକ୍ ଫାର୍ମର ଆଇଡି ମିଳିବ, ଯାହାଦ୍ୱାରା କି ଯେକୌଣସି ସହାୟତା ସରକାରଙ୍କ ତରଫରୁ, ସେଣ୍ଟରରୁ ହେଉ କିମ୍ବା ଆପଣଙ୍କର ଷ୍ଟେଟ୍ ଲେବୁଲ୍ ହେଉ, କେନ୍ଦ୍ର ସରକାରଙ୍କ ତରଫରୁ ହେଉ, ଯେଉଁ ସବୁ ସୁବିଧା ଆପଣଙ୍କୁ ମିଳିବ ଚାଷ ସମ୍ବନ୍ଧୀୟ, ସେ ସବୁ ଆପଣଙ୍କୁ ଏହି ଫାର୍ମର ଆଇଡି ଥ୍ରୁରେ ହିଁ ମିଳିବ। ଯଦି ଆପଣ ODFR ଏଗ୍ରିଷ୍ଟାକ୍ରେ ରେଜିଷ୍ଟ୍ରେସନ ନ କରୁଛନ୍ତି, ହୁଏତ ଏହି ସେବାରୁ ଆପଣ ବଞ୍ଚିତ ହେବେ। ସୋ ଆପଣଙ୍କୁ ନିହାତି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସୋ ନେକ୍ସଟ ଯିବା ଆମେ ପିଏମ୍ କିଷାନର ନ୍ୟୁଜ୍ ଉପରକୁ, ପିଏମ୍ କିଷାନର ଟଙ୍କା କେବେ ମିଳିବ। ସୋ ଏଠି ଆପଣଙ୍କୁ ଏବେ ବି ମୁଁ ସେମ୍ ଜିନିଷ କହିବି, ଏ ପର୍ଯ୍ୟନ୍ତ ଅଫିସିଆଲି କୌଣସି ଡିକ୍ଲେୟାର ହେଇନାହିଁ ପିଏମ୍ କିଷାନ। ସୋ ଏଠି କେବଳ ଆପଣ ଆନୁମାନିକ ଡେଟ୍ ଗୋଟିଏ ପାଇବେ ଯେ ଆନୁମାନିକ ଡେଟ୍ ହେଉ କିମ୍ବା ଆନୁମାନିକ ସପ୍ତାହ ହେଉ, ସମସ୍ତେ କହୁଛନ୍ତି ସେକେଣ୍ଡ ୱିକ୍ରେ ମିଳିବ, କିଏ କହୁଛି 10 ତାରିଖରେ ମିଳିବ। କିନ୍ତୁ ଅଫିସିଆଲ ପେଜ୍ରେ ଆମେ ଏବେ ନଜର ପକାଇବା ଅଫିସିଆଲ ପେଜ୍ ଉପରକୁ। ଅଫିସିଆଲ ପେଜ୍କୁ ଯଦି ଆପଣ ଭିଜିଟ୍ କରିବେ pmkisan.gov.in, ତାହେଲେ ସେଠି ଏ ପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ନାହିଁ। କେବଳ 19ତମ ଇନଷ୍ଟଲମେଣ୍ଟ, ଯାହାକି 24 ଫେବୃଆରୀ 2025ରେ ଥିଲା, ସେଇ ଇନଫର୍ମେସନ୍ଟି ଏଠି ଅଛି। ସୋ ପୂର୍ବ ଭିଡ଼ିଓରେ ବି କହିଛି, ଆପଣ eKYC complete କରିନିଅନ୍ତୁ, ଆପଣଙ୍କ ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଯଦି କରିନାହାନ୍ତି ଆପଣ କରିନିଅନ୍ତୁ। ସେଲ୍ଫ ରେଜିଷ୍ଟର୍ଡ ଯଦି ଅଛନ୍ତି ବା CSC ଫାର୍ମର, ଯେଉଁମାନେ CSC ଅଣ୍ଡରରେ କରିଥିଲେ ରେଜିଷ୍ଟ୍ରେସନ୍, ସେମାନେ ଏହି ଯେଉଁ ଲିଙ୍କକୁ ବ୍ୟବହାର କରିକି ସେମାନଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ସୋ ଏଠି ଆପଣ ବି ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ପ୍ରିଭିୟସଲି ଆପଣ ରେଜିଷ୍ଟର୍ଡ ଥିଲେ, ଦେନ୍ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାଁ ଦେଖିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ପ୍ରତ୍ୟେକ ୱେବସାଇଟ୍ ଯଦି ଆପଣ ଏଠି ଭିଜିଟ୍ କରିବେ, ସର୍ଚ୍ଚ କରିବେ, କୌଣସି ରିଏଲ୍ ନ୍ୟୁଜ୍ ନାହିଁ, ମୁଁ ଯାହା ଆନାଲିସିସ୍ କଲି। ସୋ ଆପଣ ନିଶ୍ଚିନ୍ତ ରୁହନ୍ତୁ, ନିଶ୍ଚିତ ରୂପେ ଜୁଲାଇ ମାସରେ ଆପଣ ପାଇବେ 20ତମ କିସ୍ତି ପିଏମ୍ କିଷାନର। So hope this video helps. ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।